ହାତୀପଲଙ୍କର ୩ ଘଣ୍ଟା ଧରି ରାସ୍ତା ଅବରୋଧ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ୩୭ ଟିକିଆ ହାତୀପଲଙ୍କର ଉପଦ୍ରବ ଜାରି ରହିଥିବା ବେଳେ ଗତକାଲି ପତଳା ଗାଁ ରାସ୍ତା ଉପରେ ହାତୀପଲ ଛୁଆ ସହିତ ଦୀର୍ଘ ସମୟ ଖେଳୁଥିବା ଦେଖିବାକୁ ମିଳିଥିଲା। କିଛି ଲୋକ ଏହାର ଚିତ୍ର ଉତ୍ତୋଳନ କରିଥିବା ବେଳେ ଉପସ୍ଥିତ ଲୋକେ ଏହାର ଖୁବ୍ ଆନନ୍ଦ ଉଠାଇଥିଲେ। ରାସ୍ତା ଉପରେ ହାତୀପଲ ଠିଆ ହୋଇ ରହିବା ଫଳରେ ରାସ୍ତାରେ ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଥିଲା। ସେଠାରେ ହାତୀପଲଙ୍କୁ ବନ ବିଭାଗ କର୍ମଚାରୀ ଜଗି ରହିଥିଲେ। ପରେ ହାତୀପଲ ରାସ୍ତାରୁ ହଟିବା ପରେ ରାସ୍ତାରେ ଯିବା ଆସିବା ସ୍ୱାଭାବିକ ହୋଇଥିଲା। ସୂଚନା ଅନୁଯାୟୀ ୩୭ ଟିକିଆ ହାତୀପଲ ରଜିଆ, ପତଳା, ଶଶାଙ୍ଗ, ନୂଆଗାଁ, ଟୁଣଟୁଣା ଆଦି ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ପ୍ରତିଦିନ ହାତୀପଲ ବିଭିନ୍ନ ଗାଁରେ ପଶି ଧାନ ଫସଲ ନଷ୍ଟ କରୁଥିବାରୁ ବନ ବିଭାଗ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।